ସାରା ଓଡ଼ିଶା ପାଳୁଛି ରସଗୋଲା ଦିବସ। ଆଜି ନୀଳାଦ୍ରି ବିଜେ ସମୟରେ ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନ ଭାଙ୍ଗିବେ ପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଗନ୍ନାଥଙ୍କ ଅତି ପ୍ରିୟ ରସଗୋଲା, ଯାହାକୁ ଖୁଆଇ ସେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି। ତେଣୁ ନୀଳାଦ୍ରି ବିଜେ ଅବସରରେ ସାରା ଓଡ଼ିଶାରେ ରସଗୋଲା ଦିବସ ପାଳିତ ହୁଏ। ଶନିବାର ଜଗନ୍ନାଥ ନୀଳାଦ୍ରି ବିଜେ କରୁଥିବାରୁ ଆଜି ପାଳିତ ହେଉଛି ରସଗୋଲା ଦିବସ। ରଥଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ବଡ଼ଦାଣ୍ଡରେ ଭକ୍ତଙ୍କ ସହ ଲୀଳାଖେଳା ସାରି ଆଜି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିରକୁ ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ସେବାୟତଙ୍କ ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି। ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଠାକୁରଙ୍କ ପହଣ୍ଡି ଆରମ୍ଭ କରାଯିବ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିଲା ବେଳେ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ହେବ ବୋଲି କୁହାଯାଇଛି। ସେପଟେ ନୀତି ସହଳ ହେବାର ମଧ୍ୟ ସମ୍ଭାବନା ରହିଛି। ରଥଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ଆଣି ଭାଇ ଭଉଣୀଙ୍କୁ ସାଥିରେ ନେଇ ବୁଲି ଯାଇଥିବାରୁ ପ୍ରଭୁଙ୍କ ଉପରେ ରାଗିଥାନ୍ତି ମା ଲକ୍ଷ୍ମୀ। ଯେଉଁଥିପାଇଁ ଜଗନ୍ନାଥ ବଡ଼ ଦେଉଳକୁ ଫେରିବା ସମୟରେ ସିଂହଦ୍ୱାର କବାଟ କିଳି ଦିଅନ୍ତି ମା ଲକ୍ଷ୍ମୀ। ଏହାପରେ ଆଣିଥିବା ମିଠା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରି ବଡ଼ ଦେଉଳକୁ ଫେରିଥାନ୍ତି ଜଗନ୍ନାଥ। Bureau report, mobile news 24/7।